Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଭାରତର ରେଳପଥ, ରେଳପଥର ଇତିହାସ, ରେଳପଥର ପ୍ରକାରଭେଦ ଏବଂ ଉପକାରିତା ଆଉ ଭାରତର ରେଳ ସେବା ବିଷୟରେ ଆମେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏଁ ନିହାତି ଦେଖିବେ। ତେବେ ଦେଖନ୍ତୁ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସଡ଼କ ପଥ। ସେଥିରେ ଆମେ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇପାରୁଛେ ବା ଅଳ୍ପ ବା ମଧ୍ୟମ ଦୂରକୁ ଆମେ ପହଞ୍ଚି ପାରୁଛେ। କିନ୍ତୁ ରେଳପଥରେ କ'ଣ ହୁଏ? ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ। ତା ମାନେ ଦୂର ସ୍ଥାନକୁ ଏକ ସମୟରେ ହଜାର ହଜାର ଯାତ୍ରୀ ବା ଅଧିକ ସଂଖ୍ୟକ ମାଲ ନା ନାଇଁ, ତାକୁ ଆମେ ପରିବହନ କରିପାରୁଛେ। ଆଉ ଯଦି ଆମେ ଭାରତର ରେଳପଥର ଇତିହାସ କଥା କହିବା ନା, କେବେ ଆରମ୍ଭ ହୋଇଥିଲା ଭାରତର ରେଳ ସେବା? 1853 ମସିହାରେ। 1853 ମସିହା ଏପ୍ରିଲ ମାସରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟରର ରେଳ ଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଗଡ଼ିଥିଲା ଏବଂ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ପରୀକ୍ଷାରେ ଆସିବ, ରେଳ ଚଳାଚଳ ଭାରତରେ କେବେ ଷ୍ଟାର୍ଟ ହେଲା? 1853 ମସିହା ଏପ୍ରିଲ ମାସ, ଏପ୍ରିଲ 16 ତାରିଖରେ। ଏପ୍ରିଲ 16 ତାରିଖରେ ଆରମ୍ଭ ହୋଇଥିଲା ଆପଣଙ୍କର ରେଲୱେ ସର୍ଭିସ ନା ନାଇଁ? ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆପଣଙ୍କର ଲର୍ଡ ଡେଲହାଉସି। ମନେ ଅଛି ନା ନାଇଁ ତାଙ୍କ କଥା? ଯିଏକି ଭାରତରେ ରେଳ ସେବାର ଆରମ୍ଭ କରିଥିଲେ, ଗୁର୍ଖା ରେଜିମେଣ୍ଟ ତିଆରି କରିଥିଲେ। ଆପଣଙ୍କର ଯେଉଁ UPSC exam ହେଉଛି, ତା ପାଇଁ ମଧ୍ୟ ଯେଉଁ ସିଭିଲ ସର୍ଭିସ ପରୀକ୍ଷା ହେଉଛି, ତାର ପ୍ରତିଷ୍ଠା କରିଥିଲେ ନା ନାଇଁ? ଆପଣଙ୍କର ବିଧବା ବିବାହ ପ୍ରଚଳନ କରିଥିଲେ। ଟେଲିଗ୍ରାଫ କଥା କହିବା, ଆପଣ ଯେଉଁ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, PWD ଯିଏ ତିଆରି କରିଥିଲେ ନା ନାଇଁ? ଏଇଭଳି ଭାବରେ ତାହେଲେ ଲର୍ଡ ଡେଲହାଉସିଙ୍କ ସମୟରେ 1853 ଏପ୍ରିଲରେ ଭାରତରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ଟ୍ରେନ୍ ଚାଲିଥିଲା ଫାଷ୍ଟ ବମ୍ବେରୁ ଥାନେ ପର୍ଯ୍ୟନ୍ତ, ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟର ନା ନାଇଁ? ଏବଂ ତାପରେ ଦେଖନ୍ତୁ, ଏଇଟା ସାଙ୍ଗମାନେ ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ୍, ମାନେ ୱେଷ୍ଟ ସାଇଡ୍, ଭାରତର ପଶ୍ଚିମ ପଟେ। ଆଚ୍ଛା, ଭାରତର ପୂର୍ବ ପଟେ ମଧ୍ୟ ରେଲ ଚାଲିବ ନା ନାହିଁ? ଟ୍ରେନ୍ ଚାଲିବ ନା ନାହିଁ? କେବେ ଚାଲିଥିଲା? ନେକ୍ସଟ ବର୍ଷ, ତା ପର ବର୍ଷ ଚାଲିଥିଲା 1854ରେ। ଆଉ ଦୁଇଟି ରେଳପଥ ଆମେ ଯଦି କହିବା କ'ଣ, କଲିକତା ଓ ରାଣୀଗଞ୍ଜ ମଧ୍ୟରେ ହେଇଥିଲା ନା ନାଇଁ? ଆମର ଚାଲିଥିଲା କେଉଁଠୁ? ହୁଗୁଳିଠୁ, ହାୱଡ଼ାଠୁ ହୁଗୁଳି। ମାନେ ଯଦି ଆମେ କହିବା ଯେଉଁ 54 ମସିହାରେ, 1854 ମସିହାରେ ଯେଉଁ ହାୱଡ଼ାରୁ ହୁଗୁଳି ଯାଏଁ ଚାଲିଥିଲା ଆପଣଙ୍କର 39 କିଲୋମିଟର, 39 କିଲୋମିଟର ଚାଲିଥିଲା। ଏବଂ 1856ରେ ଚେନ୍ନାଇ ଆରକୋନାମ ମଧ୍ୟରେ ଚାଲିଥିଲା ଆମର ଆଉ ଗୋଟେ ଟ୍ରେନ୍, ଯେଉଁଟାକୁ ଆମେ କହୁଛେ ଦକ୍ଷିଣ ଭାରତରେ। ତାହେଲେ ଆମର ପଶ୍ଚିମ ଭାରତରେ 1853 ମସିହା ଏପ୍ରିଲରେ ଆପଣଙ୍କର ଚାଲିଲା, 1854ରେ ପୂର୍ବ ଭାରତରେ, ମାନେ 1854 ଅଗଷ୍ଟ ମାସରେ, ଅଗଷ୍ଟ 15, ଏବଂ ଚେନ୍ନାଇରେ ଚାଲିଲା ଆପଣଙ୍କର ଦକ୍ଷିଣ ଭାରତରେ କେବେ? 1856ରେ ହେଲା। ତାହେଲେ ଦେଖନ୍ତୁ, ଯଦି ଆମେ କହିବା ସେ କଥା, ତାହେଲେ ଭାରତର ରେଳବାଇ ଦୀର୍ଘ 150 ବର୍ଷରୁ ଅଧିକ ସମୟ ଧରି ଦେଶରେ ରେଳ ସେବା ପ୍ରଦାନ କରିଆସୁଛି। ବ୍ରିଟିଶ ସମୟରୁ, ବ୍ରିଟିଶ ମାନେ ପ୍ରଥମେ ଚଳାଚଳ କରିଥିଲେ ନା ଭାରତରେ, ତେଣୁ ବ୍ରିଟିଶ ଶାସନ ସମୟରୁ ବା ଯଦି କହିବା ଆମେ ଦୀର୍ଘ 150 ବର୍ଷରୁ ଅଧିକ ସମୟ ଧରି ଆମ ଦେଶରେ ରେଳ ସେବା ପ୍ରଦାନ କରିଆସୁଛି ନା ନାଇଁ? ଏବଂ ଭାରତୀୟ ରେଳପଥର ସ୍ଥାନ ଏସିଆ ମହାଦେଶରେ ଦ୍ୱିତୀୟ। କାହା ପରେ ଥିବ ତ ଆପଣମାନେ ନିହାତି ଜାଣିପାରୁଛନ୍ତି କାହା ପରେ? ଚୀନ ପରେ ଅଛି। ଚୀନ ଟିକେ ଫାଷ୍ଟରେ ଅଛି, ସେକେଣ୍ଡରେ ଅଛି ଇଣ୍ଡିଆ। ତାହେଲେ ଏସିଆ ମହାଦେଶରେ ସେକେଣ୍ଡରେ ଅଛି, ପୃଥିବୀରେ ତୃତୀୟ ଅଛି। ତାମାନେ ପୃଥିବୀରେ ରେଳପଥରେ ଆମେ ଯଦି କହିବା, ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଦେଖୁନାହାନ୍ତି, ତାର ରେଳପଥର ଦୈର୍ଘ୍ୟ କେତେ? 2,24,792 କିଲୋମିଟର। ତାପରେ ଅଛି ଚୀନ, 98,000 କିଲୋମିଟର। ତାପରେ ଆମର ଭାରତ ଆସୁଛି ଥାର୍ଡ଼ରେ, ୱାର୍ଲଡରେ ଥାର୍ଡ଼ ଅଛି ଏବଂ ଆମ ଏସିଆରେ ସେକେଣ୍ଡ ପୋଜିସନରେ ଅଛି ରେଲୱେ ଯେଉଁ ଯଦି ଆମେ କହୁଛେ ନା ନାଇଁ? ତେଣୁ ଭାରତର ରେଳପଥର ମୋଟ ଦୈର୍ଘ୍ୟ ପ୍ରାୟ 67,368 କିଲୋମିଟର ନା ନାଇଁ? ତେଣୁ 67,368 କିଲୋମିଟର ହେଉଛି ଭାରତର ରେଳପଥର ମୋଟ ଦୈର୍ଘ୍ୟ। ଏଥିମଧ୍ୟରୁ ପ୍ରାୟ 22,224 କିଲୋମିଟରକୁ ଯେଉଁ ରେଲୱେକୁ କ'ଣ କରାଯାଇଛି? ବିଦ୍ୟୁତୀକରଣ କରାଯାଇଛି। ଇଲେକ୍ଟ୍ରିକ୍ ଯେଉଁଟା ଆମେ କହୁଛେ ସିଷ୍ଟମ କରାଯାଇଛି ନା ନାଇଁ? ବିଦ୍ୟୁତୀକରଣ କରାଯାଇଛି 22,000। ତେଣୁ ଆମେ ଯଦି ଦେଖିବା ବ୍ରଡ ଗେଜ୍ କଥା ତ କହିବା, ଆମେ ତ ଆଲୋଚନା କରିବା ବିଭିନ୍ନ ଗେଜ୍ କଥା। ବ୍ରଡ ଗେଜ୍ଟା ପ୍ରାୟ 64% ହେଇଗଲାଣି ଆପଣଙ୍କର ଯେଉଁ ବିଦ୍ୟୁତୀକରଣ। 64% ରେଲୱେ ଆମର ହେଇଗଲାଣି ବିଦ୍ୟୁତୀକରଣ ହେଲା। ତେଣୁ ଆଗେ ଯେଉଁ ଆମର ଚାଲୁଥିଲା ବାଷ୍ପୀୟ ଇଞ୍ଜିନ୍, ଯେଉଁଟାକୁ ଆମେ କହୁଛେ ନା ନାଇଁ, ବାଷ୍ପୀୟ ଇଞ୍ଜିନ୍ ନୁହେଁ, ଆମର ତାପରେ ଡିଜେଲ ଇଞ୍ଜିନ୍ ଚାଲିଲା, ତାପରେ ଏବେ ବର୍ତ୍ତମାନ ଯେଉଁ ବୈଦ୍ୟୁତିକ ଇଞ୍ଜିନ୍, ବିଦ୍ୟୁତୀକରଣ ହୋଇଯାଇଛି। ତେଣୁ ଦେଖନ୍ତୁ, ଏହା ଭାରତୀୟ ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଯେଉଁଥିରେ ସର୍ବାଧିକ କର୍ମଚାରୀ କାମ କରନ୍ତି। ତା ମାନେ ରେଲୱେ ଡିପାର୍ଟମେଣ୍ଟ। ତେଣୁ ରେଲୱେ ଏଭଳି ଗୋଟେ ଡିପାର୍ଟମେଣ୍ଟ, ଏଭଳି ମାନେ ଯଦି ଆମେ କହିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ନା, ବହୁତ ଲୋକ, ସର୍ବାଧିକ କର୍ମଚାରୀ ଏଇ ରେଲୱେ ସିଷ୍ଟମରେ କାମ କରନ୍ତି। ମାନେ ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ସରକାରୀ ଆମେ ଯଦି କହିବା କେନ୍ଦ୍ର ସରକାରଙ୍କର ସଂସ୍ଥା, ଯେଉଁଥିରେ ସର୍ବାଧିକ କର୍ମଚାରୀ କାମ କରନ୍ତି। ପ୍ରାୟ 13 ଲକ୍ଷ ଲୋକ, 13 ଲକ୍ଷ ଷ୍ଟାଫ୍ ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଆସନ୍ତାକାଲି ଆପଣ ମଧ୍ୟ ପରୀକ୍ଷା ମାଧ୍ୟମରେ ଯିବେ, ସେଠି କାମ କରିବେ। ତେଣୁ ଏଇଭଳି ଭାବରେ ରେଲୱେ ସିଷ୍ଟମ ଚାଲିଛି। ତାହେଲେ ଏଇଭଳି। ଏବଂ ଦେଖନ୍ତୁ, ସେ କହୁଛି 1800 ଟ୍ରେନ୍ ଦ୍ୱାରା ପ୍ରତିଦିନ ଆପଣଙ୍କର 1800 ଟ୍ରେନ୍ ଦ୍ୱାରା 2 କୋଟି ଯାତ୍ରୀ ଯାତାୟାତ କରନ୍ତି। ତାମାନେ ଦେଖନ୍ତୁ କେତେ ସଂଖ୍ୟକ ଲୋକ ଟ୍ରେନରେ ଯାତାୟାତ କରୁଛନ୍ତି ନା ନାଇଁ? 1800 ଟ୍ରେନ୍ ମାଧ୍ୟମରେ ପ୍ରତିଦିନ 2 କୋଟି ଲୋକ, 2 କୋଟି ଲୋକ ପ୍ରତିଦିନ ଯାତାୟାତ କରୁଥାନ୍ତି ଆପଣଙ୍କର ଟ୍ରେନ୍ ମାଧ୍ୟମରେ। ହେଲା, ତାହେଲେ ଏଇଭଳି ଭାବରେ ଯଦି ଆମେ ଦେଖିବା, ଦେଖିଲେ ଆମେ ଭାରତର ଟ୍ରେନ୍ କେବେ ଚାଲିଲା? 1853 ମସିହା ଲର୍ଡ଼ ଡେଲହାଉସିଙ୍କ ସମୟରେ। ଏବଂ ତାପରେ ଆମେ ଦେଖିଲେ ଆମର ପୂର୍ବ ଭାରତରେ ତାର ନେକ୍ସଟ ଇୟର ଏବଂ ତାର ଦକ୍ଷିଣ ଭାରତରେ ତାର 2 ବର୍ଷ ପରେ। ଏଇଭଳି ଭାବରେ ଆମେ ଦେଖିଲେ ରେଳବାଇ ସଂସ୍ଥା ଆମର ହେଉଛି 150 ବର୍ଷରୁ ଅଧିକ ପୁରୁଣା ସଂସ୍ଥା ବା ଅଧିକ ସମୟ ଧରି ଆମକୁ ସିଏ ସେବା ଯୋଗାଇ ଆସୁଛି। ଏବଂ ଆମେ ଦେଖିଲେ ରେଳ ସ୍ଥାନ ମାନେ ରେଳପଥର ସ୍ଥାନରେ ଏସିଆରେ ଆମ ଭାରତ ହେଉଛି ଦ୍ୱିତୀୟ, ପୃଥିବୀରେ ହେଉଛି ତୃତୀୟ। ତେଣୁ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି ଆମେରିକା, ଚୀନ ହେଉଛି ସେକେଣ୍ଡରେ ଏବଂ ଥାର୍ଡ଼ରେ ହେଉଛି ଆମର ଭାରତ। କିନ୍ତୁ ଆମେ ଯଦି ଏସିଆ କଥା କହିବା, ଚୀନ ପରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ଭାରତର ରେଳପଥର ମୋଟ ଦୈର୍ଘ୍ୟ ହେଲା 67,368 କିଲୋମିଟର, ଯେଉଁଥିରୁ କି ବିଦ୍ୟୁତୀକରଣ କରାଯାଇଛି କେତେ? 22,224 କିଲୋମିଟର ନା ନାହିଁ? ତାହେଲେ ଧୀରେ ଧୀରେ ତ ଅଧିକ ଅଧିକ ବିଦ୍ୟୁତୀକରଣ କରାଯାଉଛି। ଏଇ ଡାଟାଟା ଚେଞ୍ଜ ହେଇପାରେ, ଏଇ ଡାଟା ମଧ୍ୟ ଚେଞ୍ଜ ହେବ, କାରଣ ନୂଆ ନୂଆ ରେଳପଥ ସବୁ ଭାରତରେ ନିର୍ମାଣ ଚାଲିଛି। ତାହେଲେ ଏଇଭଳି ଭାବରେ ଏବଂ ଆମେ ଦେଖିଲେ ଯେ ରେଲୱେ ସିଷ୍ଟମ ବା ରେଲୱେ ଡିପାର୍ଟମେଣ୍ଟ ଏଭଳି ଗୋଟେ ଡିପାର୍ଟମେଣ୍ଟ ଯେଉଁଥିରେ ଆମର ସର୍ବାଧିକ କର୍ମଚାରୀ କାମ କରନ୍ତି, ସବୁଠୁ ଅଧିକ ଲୋକ ଏଇଠି ଏଇ ଡିପାର୍ଟମେଣ୍ଟରେ କାମ କରନ୍ତି, ତାର ଷ୍ଟାଫ୍ ନା ନାହିଁ? ଏବଂ ଆମେ ଦେଖିଲେ ପ୍ରତିଦିନ ପ୍ରାୟ 2 କୋଟି ଲୋକ ଏଥିରେ ଯାତ୍ରା କରିଥାନ୍ତି ପ୍ରତିଦିନ। ତାହେଲେ ଏଇଭଳି ଭାବରେ ଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ରେଳପଥର ପ୍ରକାରଭେଦ। ଚାଲନ୍ତୁ ଦେଖିବା କେତେ ପ୍ରକାରର ଆମର ରେଳପଥ ଅଛି। ଏହାପରେ ଦେଖନ୍ତୁ, ରେଳପଥ ଦ୍ୱାରା ପ୍ରାୟ 100%, 100% ଆପଣଙ୍କର ଲୁହା ପଥର, ଲୁହା ଓ ଇସ୍ପାତ ପରିବହନ ହୁଏ। ତାମାନେ ସେ କହୁଛି ଯେ ରେଳପଥ ମାଧ୍ୟମରେ କେଉଁ ଜିନିଷ କେତେ ପରିମାଣରେ ପରିବହନ ହେଉଛି। ଆପଣଙ୍କର ଯେଉଁ ଲୁହା ପଥର ରହୁଛି, ଯେଉଁଟା ଆମର ହେଭି ଇଣ୍ଡଷ୍ଟ୍ରି ଆମେ ଯେଉଁଟା କହୁଛେ ନା ନାଇଁ, ଓଜନଦାର ଯେଉଁ ଜିନିଷ ଗୁଡ଼ା, ଲୁହା ପଥର, ଲୁହା, ଇସ୍ପାତ 100% ଆମର ପରିବହନ ହେଉଛି। ଆପଣଙ୍କର ଖଣିଜ ତୈଳ, ପେଟ୍ରୋଲିୟମ 98% ଏବଂ ଆପଣଙ୍କର ମାଙ୍ଗାନିଜ ଯେଉଁ ଗୃହ ନିର୍ମାଣ ପଥର, ଯେଉଁ ଗ୍ରାନାଇଟ୍ କଥା କହିବା, ମାର୍ବଲ କଥା କହିବା, ମାଙ୍ଗାନିଜ କଥା କହିବା, ଆମେ ପେଟ୍ରୋଲିୟମ କଥା କହିବା, ସେଗୁଡ଼ିକ ଆମର 98%, 98% ଖଣିଜ ତୈଳ, ମାଙ୍ଗାନିଜ ଓ ଗୃହ ନିର୍ମାଣ ପଥର ରେଳପଥ ମାଧ୍ୟମରେ ପରିବହନ ହୋଇଥାଏ। ଏବଂ ଆପଣଙ୍କର 90% ଆପଣ ଯଦି କହିବେ ସିମେଣ୍ଟ କଥା ହେଉ, କଞ୍ଚା କାର୍ପାସ ହଉ, କଞ୍ଚା କାର୍ପାସ ହେଇଯାଉ, ଧାତବ ପଥର ହେଇଯାଉ, ଆପଣଙ୍କର ଏସବୁ ଆପଣଙ୍କର 90% ଏଇ ରେଳ ମାନେ ରେଳପଥ ମାଧ୍ୟମରେ ହିଁ ପରିବହନ ହୋଇଥାଏ। ଆପଣଙ୍କର ହଁ 65% କାର୍ପାସ ବୟନ ବସ୍ତୁ, 65%। ଦେଖନ୍ତୁ, କଞ୍ଚା କାର୍ପାସ ଯେଉଁଟାକୁ ଆମେ କଞ୍ଚାମାଲ ବୋଲି କହୁଛେ ନା ନାହିଁ, ତୁଳାଟା, ତାହେଲେ କଞ୍ଚା କାର୍ପାସ ଗଲା 90% ଏବଂ ଆପଣଙ୍କର ଯେଉଁ କାର୍ପାସ ବୟନ ବସ୍ତୁ ମାନେ କପଡ଼ା 65% ଆପଣଙ୍କର ଯାଉଛି, 65% କାର୍ପାସ ବୟନ ବସ୍ତୁ, 50% ସାର ମାନେ ସାରର 50% ପରିବହନ ରେଲୱେ ମାଧ୍ୟମରେ ହୋଇଥାଏ। ଆପଣଙ୍କର ଖାଦ୍ୟଶସ୍ୟ ମଧ୍ୟ 35% ଖାଦ୍ୟଶସ୍ୟ ପରିବହନ ହୋଇଥାଏ ରେଲୱେ ମାଧ୍ୟମରେ। ତାହେଲେ ରେଲୱେ ମାଧ୍ୟମରେ ଦେଖନ୍ତୁ କେଉଁ ଜିନିଷ ସବୁ କେତେ ପରିମାଣରେ ହୋଇଥାଏ। ମାନେ ପରିବହନର ପ୍ରମୁଖ ମାଧ୍ୟମ ରେଲୱେ। ଆପଣ ସିନା ଅଳ୍ପ ବା ମଧ୍ୟମ ଦୂରତ୍ୱ ଯାଉଛନ୍ତି, ସଡ଼କ ପଥ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଦୂର ଜାଗାକୁ କହିବା, ମାଲପତ୍ର ପଠେଇବା, ଏକ ସମୟରେ ଅଧିକ ସଂଖ୍ୟକ ଜିନିଷ ପଠେଇବା, ସେଥିପାଇଁ ଆମକୁ ରେଳ ମାନେ ରେଲୱେ ଉପରେ ବା ଯେଉଁଟାକୁ ଆମେ କହୁଛେ ରେଳପଥ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥାଏ ଏବଂ ଆମେ ନିର୍ଭର କରୁ ମଧ୍ୟ, ନାଇଁ କି? ଲୁହା ପଥର, ଲୁହା ଇସ୍ପାତ ପାଇଁ ଆମେ ମାନେ ଆମର 100% ନାଇଁ ଲୁହା ପଥର ଆମେ ସେଥିରେ ପଠେଇଥାଉ। ତାହେଲେ ଏଇଭଳି ଭାବରେ ଆମ ଦେଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଗେଜ୍ର ରେଳପଥ ଗୁଡ଼ିକ ହେଲା, ବିଭିନ୍ନ ଗେଜ୍ର ଅଛି ସବୁ, ବ୍ରଡ୍ ଗେଜ୍ ଅଛି ଆପଣଙ୍କର, ମିଟର ଗେଜ୍ ଅଛି, ନାରୋ ଗେଜ୍ ଅଛି, ଲିଫ୍ଟ ଗେଜ୍ ଅଛି। ପାର୍ଥକ୍ୟ ଦର୍ଶାଅ ଆସିଯିବ, ତେଣୁ ଟିକେ ମନ ଦେଇକି ଶୁଣିବା। ଆଚ୍ଛା ଦେଖନ୍ତୁ, ଆମ ଦେଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଗେଜ୍ର ରେଳପଥ ଆପଣ ଦେଖୁଛନ୍ତି। ଏଇଟା ଗୋଟେ ଆପଣଙ୍କର ଲୁହାର ଗୋଟେ ଧାରଣା ଯାଏ ଏବଂ ଏଇଟା ଗୋଟେ ଲୁହାର ଧାରଣା ନା ନାଇଁ? ଏଇ ଯେଉଁ ଲୁହାର ଧାରଣା ଗୁଡ଼ିକୁ କୁହାଯାଏ ରେଳ ନା ନାଇଁ? ଏଇ ରେଳ ଉପରେ ଯେଉଁ ଗାଡ଼ି ଯାଏ, ତାକୁ କୁହାଯାଏ ରେଳଗାଡ଼ି। ବୁଝିପାରିଲେ ତ? ତାହେଲେ ଏଇ ଯେଉଁ ଲୁହାର ଯେଉଁ ଧାରଣା ଗୁଡ଼ିକ ଥାଏ, ତାକୁ କୁହାଯାଏ ରେଳ। ରେଳ ଉପରେ ଯେଉଁ ଗାଡ଼ି ଯାଏ, ତାକୁ କୁହାଯାଏ ରେଳଗାଡ଼ି, ଟ୍ରେନ୍ କୁହାଯାଏ। ଏବଂ ଏଇ ଯେଉଁ ଧାରଣାର ଡିଷ୍ଟାନ୍ସ ଅଛି, ତା ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ହେଉଛି ଯଦି ଆମେ କହିବା broad gauge, metre gauge, narrow gauge and lift gauge ଯେଉଁଟାକୁ ଆମେ କହୁଛେ। ଦେଖନ୍ତୁ, ତାହେଲେ ଏଇ ଯେଉଁ ଧାରଣା ରେଳ, ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ, ତାମାନେ ଏଇ ଧାରଣାରୁ ଏଇ ଧାରଣା, ତା ଭିତରେ ଯେଉଁ ଡିଷ୍ଟାନ୍ସଟା ଯଦି ଆପଣଙ୍କର 1.676 ମିଟର ହେଲା ବା ଯେଉଁଟାକୁ ଆମେ ଫୁଟରେ ହିସାବ କଲେ 5 ଫୁଟ 6 ଇଞ୍ଚ, 5 ଫୁଟ 6 ଇଞ୍ଚ ହେଲା, ତାକୁ କୁହାଯାଏ ବ୍ରଡ୍ ଗେଜ୍। ତାହେଲେ ବ୍ରଡ୍ ଗେଜ୍ କହିଲେ କ'ଣ ନା ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ଯଦି ହେଲା, ତାକୁ ଆମେ କହୁଛେ ବ୍ରଡ୍ ଗେଜ୍। ମିଟର ଗେଜ୍ରେ ମିଟର ତ ଜଣାପଡ଼ୁଛି, ଦୁଇ ରେଳ ଧାରଣା ମଧ୍ୟରେ ଯଦି ବ୍ୟବଧାନ ଡିଷ୍ଟାନ୍ସଟା କେତେ ହେଲା ଆପଣଙ୍କର, ଡିଷ୍ଟାନ୍ସଟା ଯଦି ଆପଣଙ୍କର 1 ମିଟର ହେଲା, ତାକୁ କୁହାଯାଏ ମିଟର ଗେଜ୍। ଏବଂ ନ୍ୟାରୋ ଗେଜ୍ କହିଲେ, ନ୍ୟାରୋ ମାନେ ଅଣଓସାରି ଆମେ ଜାଣିଛେ। ତେଣୁ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ଯଦି ହେଲା 0.16, 0.762, ସରି ସାଙ୍ଗମାନେ, 0.762 ମିଟର, ଯେଉଁଟାକୁ ଆମେ ଫୁଟରେ କନଭର୍ଟ କଲେ ହେବ 2 ଫୁଟ 6 ଇଞ୍ଚ, 2 ଫୁଟ ପାଖାପାଖି, 2 ଫୁଟ 6 ଇଞ୍ଚ ଯେଉଁଟା ଆମର, ସେଟା ହେଉଛି ଆମର ନାରୋ ଗେଜ୍। ଏବଂ ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍ କେଉଁଟାକୁ ଆମେ କହିବା, ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ଯଦି ଆମର ହେଉଛି 0.610 ମିଟର, ଯେଉଁଟା ଆମର ହେଉଛି ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍। ତାହେଲେ ଏଇଭଳି ଆମେ ଦେଖିଲେ ଯେ ଆମର ଯେଉଁ ଗେଜ୍ ବା ଆମ ଦେଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଗେଜ୍ର ରେଳପଥ, ଆମ ଦେଶରେ କେଉଁ କେଉଁ ରେଳପଥ କାର୍ଯ୍ୟକାରୀ ହେଉଛି, କେଉଁ କେଉଁ ଗେଜ୍ର ଆପଣଙ୍କର broad gauge, metre gauge, narrow gauge, lift gauge। ଦୁଇ ରେଳ ଧାରଣା ମଧ୍ୟରେ ଡିଷ୍ଟାନ୍ସ ଯଦି ହେଲା 1.676 ମିଟର, ତାକୁ ଆମେ କହୁଛେ ବ୍ରଡ୍ ଗେଜ୍। ଦୁଇ ରେଳ ଧାରଣା ଭିତରେ ଡିଷ୍ଟାନ୍ସ ଯଦି ହେଲା 1 ମିଟର, 1 ମିଟର ବା 3 ଫୁଟ 3 ଇଞ୍ଚ, ତାକୁ ଆମେ କହୁଛେ ମିଟର ଗେଜ୍। ନ୍ୟାରୋ ଗେଜ୍ ହେଲା ଦୁଇ ରେଳ ଧାରଣା ମଧ୍ୟବର୍ତ୍ତୀ ଦୂରତା ଯଦି ଆପଣଙ୍କର ହେଲା 0.762 ମିଟର, ତାକୁ ଆମେ କହୁଛେ ନ୍ୟାରୋ ଗେଜ୍। ଏବଂ ଲିଫ୍ଟ ଗେଜ୍ ବା ଯେଉଁଟାକୁ ଆମେ କହୁଛେ ଲାଇଟ୍ ଗେଜ୍, ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ହେଲା ଯଦି ଆପଣଙ୍କର 0.610 ମିଟର, ତାକୁ ଆମେ କହୁଛେ ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍। ତେଣୁ ଏଇଭଳି ଭାବରେ ଆପଣ ଦେଖିଥିବେ, ଆମର ଭାରତରେ ଅଧିକ ଟ୍ରେନ୍ ଆପଣଙ୍କର ବ୍ରଡ୍ ଗେଜ୍ରେ ଯାତାୟାତ କରନ୍ତି। ଭାରତର ଯେଉଁ ପ୍ରଥମ ରେଳଗାଡ଼ି ଗଡ଼ିଥିଲା 1853 ମସିହାରେ, ଯେଉଁ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା, ସେଇ ଯେଉଁ ଟ୍ରେନ୍ ଚାଲିଥିଲା, ସିଏ ମଧ୍ୟ ଆପଣଙ୍କର ବ୍ରଡ୍ ଗେଜ୍ରେ ଚାଲିଥିଲା। ତେଣୁ ତା ପରଠୁ ଭାରତର ଦେଖିବେ, ଅଧିକ ଯଦି ରେଳପଥ ତିଆରି ହୋଇଥାଏ, ତାହା ବ୍ରଡ୍ ଗେଜ୍ର ରେଲୱେ ହେଇଥାଏ। କାହିଁକିନା ବ୍ରଡ୍ ଗେଜ୍ର ଯେଉଁ ଆମେ କହୁଛେ, ତା ସ୍ଥିରତା ଟିକେ ଅଧିକ ନା ନାଇଁ? ପବନ ଫବନରେ କିଛି ହେବନି ଏବଂ ଅଧିକ ବେଗରେ ମଧ୍ୟ ସେ ଗତି କରିବ। ଆପଣଙ୍କର ନ୍ୟାରୋ ଗେଜ୍, ଲିଫ୍ଟ ଗେଜ୍ରେ ମାନେ ଛୋଟ ଛୋଟ ଅଳ୍ପ ବଗିବାଲା ଟ୍ରେନ୍ ସବୁ ଚାଲିପାରିବ, କିନ୍ତୁ ବ୍ରଡ୍ ଗେଜ୍ରେ ଅଧିକ ଲମ୍ବର ନା ନାଇଁ? ମିଟର ଗେଜ୍ ଆମେ ଯଦି କହିବା, ତାହେଲେ ଏଇଭଳି ଭାବରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଟୟ ଟ୍ରେନ୍, ମାନେ ଅଳ୍ପ ଛୋଟ ଛୋଟ ଟ୍ରେନ୍ ସବୁ ଚାଲିବାର, ସେସବୁ ଲିଫ୍ଟ ଗେଜ୍ରେ ବା ଲାଇଟ୍ ଗେଜ୍ରେ ଚାଲିଥାନ୍ତି। ନ୍ୟାରୋ ଗେଜ୍ରେ ମଧ୍ୟ ସେଇଭଳି ଆମେ ଦାର୍ଜିଲିଂ ପଟେ ଦେଖିବା, ଜଳପାଇଗୁଡ଼ିରୁ ଦାର୍ଜିଲିଂ ପଟେ ଆପଣଙ୍କର ନ୍ୟାରୋ ଗେଜ୍ରେ ଟ୍ରେନ୍ ଚାଲୁଛି। ମିଟର ଗେଜ୍ କଥା କହିବା, ମିଟର ଗେଜ୍କୁ ତ ବର୍ତ୍ତମାନ ସବୁ ବ୍ରଡ୍ ଗେଜ୍ କରିଦିଆଯାଉଛି, କିନ୍ତୁ ଆପଣ ଯଦି ଦେଖିବେ, ଏବେ ବି ଆପଣଙ୍କର ଯେଉଁ ନୀଳଗିରି ଯେଉଁ ପାହାଡ଼, ନୀଳଗିରି ପାର୍ବତ୍ୟ ଅଞ୍ଚଳରେ, ସେଠି ମଧ୍ୟ ଆପଣଙ୍କର ନୀଳଗିରିରେ ମିଟର ଗେଜ୍ ଅଛି ଏବଂ ସିଏ ରହିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତାହେଲେ ଏଇଭଳି ଭାବରେ ଆମେ ଦେଖିବା, ଆମ ଦେଶରେ କାର୍ଯ୍ୟକାରୀ ବିଭିନ୍ନ ଗେଜ୍ର ରେଳପଥ ସବୁ କାର୍ଯ୍ୟକାରୀ ହୋଇଛି, କିନ୍ତୁ ବିଶେଷ କରି ଭାରତରେ ବ୍ରଡ୍ ଗେଜ୍ର, ମାନେ ଯେଉଁଟା ଆମେ କହୁଛେ ବ୍ରଡ୍ ଗେଜ୍ର ରେଳପଥ ଅଧିକ ଅଛି, ସେଥିରେ ମଧ୍ୟ ଆମର ଅଧିକ ଟ୍ରେନ୍ ଯାତାୟାତ କରୁଛି। ତେଣୁ ଦେଖନ୍ତୁ, ଯାତ୍ରୀ ଓ ମାଲ ପରିବହନ ଅତି ମାତ୍ରାରେ ବଢ଼ି ଚାଲିଛି। ଆମେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତି ହେଲାଣି, ବହୁତ ଯାତ୍ରୀ ବଢ଼ୁଛନ୍ତି। ଲୋକ ସଂଖ୍ୟା ବଢ଼ିବା ଅନୁସାରେ ଯାତ୍ରୀ ମଧ୍ୟ ସେଇ ଅନୁସାରେ ବଢ଼ୁଛନ୍ତି। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ୁଛି ଏବଂ ପରିବହନ, ମାଲ ପରିବହନ ମଧ୍ୟ ଦରକାର ପଡ଼ୁଛି। ତେଣୁ ଗୋଟିଏ ଗେଜ୍ ଟ୍ରେନ୍ରୁ ଅନ୍ୟ ଗୋଟିଏ ଟ୍ରେନ୍କୁ ମାଲ ସ୍ଥାନାନ୍ତରଣ କରିବାକୁ ଖର୍ଚ୍ଚ ଅଧିକ ପଡ଼ୁଛି। ତାହେଲେ ଆମର ଖର୍ଚ୍ଚ ଅଧିକ ପଡ଼ିଯାଉଛି ଯଦି ଆମେ ଗୋଟେ ଗେଜ୍ର ଟ୍ରେନ୍, ଯଦି ମନେ କରନ୍ତୁ ଆପଣ ମିଟର ଗେଜ୍ ବା ନ୍ୟାରୋ ଗେଜ୍ରୁ ବ୍ରଡ୍ ଗେଜ୍କୁ ମାଲ ଟ୍ରାନ୍ସପୋର୍ଟ ମାନେ କରିବେ, ମାନେ ଟ୍ରାନ୍ସଫର କରିବେ, ମାଲ ଏପଟ ସେପଟ କରିବେ, ତାହେଲେ ଆପଣଙ୍କୁ ଖର୍ଚ୍ଚ ଅଧିକ ପଡ଼ୁଛି। ତେଣୁ କ'ଣ କରାଯାଉଛି? ବର୍ତ୍ତମାନ ସବୁ ଯେଉଁ ନ୍ୟାରୋ ଗେଜ୍ ଅଛି, ମିଟର ଗେଜ୍ ଅଛି, ସେଗୁଡ଼ିକୁ ବ୍ରଡ୍ ଗେଜ୍ରେ ପରିଣତ କରାଯାଉଛି। ଆଉ ଏଇ ପ୍ରକାରର ଯେଉଁ ଗେଜ୍ ଆପଣ ଦେଖୁଛନ୍ତି, ନାରୋ ଗେଜ୍ ଆଉ ମିଟର ଗେଜ୍, ସେଗୁଡ଼ିକୁ ରଖାଯାଉନି, ସେଗୁଡ଼ିକୁ ବ୍ରଡ୍ ଗେଜ୍ରେ ପରିଣତ କରିଦିଆଯାଉଛି। କିନ୍ତୁ ଆଉ ଗୋଟେ କାରଣ ଦେଖନ୍ତୁ, ତାର କ'ଣ ନା ତ୍ୱରିତ ରପ୍ତାନୀ କ୍ଷେତ୍ରରେ, ତ୍ୱରିତ ରପ୍ତାନୀ ସ୍ପିଡ୍ ଯେଉଁଟାକୁ ଆମେ କହୁଛେ ନା ନାଇଁ, ତ୍ୱରିତ ରପ୍ତାନୀ କ୍ଷେତ୍ରରେ ଦୁର୍ଭିକ୍ଷ ହେଇଯାଉ, ପ୍ରାକୃତିକ ବିପର୍ଯ୍ୟୟ ହୋଇଯାଉ ଏବଂ ସୈନ୍ୟ ପରିଚାଳନା ସମୟରେ ସମୟର ଅପଚୟ ଘଟୁଛି। ତାହେଲେ ଆମେ ଜାଣିଛେ, ଆମର ଯଦି ଯେଉଁ ବିଭିନ୍ନ ଗେଜ୍ ରହିଲା, ମାନେ ମିଟର ଗେଜ୍, ନ୍ୟାରୋ ଗେଜ୍, ତେଣୁ ଆପଣଙ୍କର ବ୍ରଡ୍ ଗେଜ୍ରେ ଯେତିକି ସ୍ପିଡ଼ରେ ଯାଇପାରିବ, ଏଇ ଗେଜ୍ରେ ସେତିକି ସ୍ପିଡ଼ରେ ଯାଇପାରିବ ନାହିଁ। ବୁଝିପାରିଲେ କି? ତେଣୁ ଆପଣଙ୍କର ଯେତେବେଳେ ଗୋଟେ ତ୍ୱରିତ ପରିସ୍ଥିତି ଆସି ପହଞ୍ଚି ଯାଉଛି, ତ୍ୱରିତ ବେଗ କଥା ଯଦି ଆମେ କହିବା, ତ୍ୱରିତ ରପ୍ତାନୀ କଥା ଯଦି କହିବା, ସେଇ ସମୟରେ ଆପଣଙ୍କର ଦୁର୍ଭିକ୍ଷ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସୈନ୍ୟ ପରିଚାଳନା କ୍ଷେତ୍ରରେ ସମୟର ଅପଚୟ ଘଟିବ ଯଦି ଅଳ୍ପ ବେଗରେ ଯିବ। ତେଣୁ ବ୍ରଡ୍ ଗେଜ୍ ହେଇଥିଲେ ଟ୍ରେନ୍ ପୁରା ହାଇ ସ୍ପିଡ଼ରେ ଯିବ ନା ନାଇଁ? ତାହେଲେ ଏଇଭଳି ଭାବରେ ପରୀକ୍ଷାରେ ଆସିବ ଯେ ନ୍ୟାରୋ ଗେଜ୍ ଆଉ ମିଟର ଗେଜ୍ ଲାଇନ୍ ଗୁଡ଼ିକୁ ବ୍ରଡ୍ ଗେଜ୍ରେ ପରିଣତ କରାଯାଉଛି, କାରଣ କ'ଣ? ଆପଣ କାରଣ ଦର୍ଶାଇବେ ଯେ ପ୍ରଥମ କାରଣ ହେଲା କ'ଣ ନା ବର୍ତ୍ତମାନ ଯାତ୍ରୀ ଓ ମାଲ ପରିବହନ ଅତି ମାତ୍ରାରେ ବା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗୋଟିଏ ଗେଜ୍ ଟ୍ରେନ୍ରୁ ଅନ୍ୟ ଏକ ଟ୍ରେନ୍କୁ ମାଲ ସ୍ଥାନାନ୍ତରଣ କରିବାକୁ ଅଧିକ ଖର୍ଚ୍ଚ ପଡ଼ୁଛି। ପ୍ରଥମ କଥା ହେଲା ଅଧିକ ଖର୍ଚ୍ଚ ପଡ଼ୁଛି। ଦ୍ୱିତୀୟ କଥା ହେଲା ତ୍ୱରିତ ରପ୍ତାନୀ କ୍ଷେତ୍ରରେ ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ସୈନ୍ୟ ପରିଚାଳନା କ୍ଷେତ୍ରରେ ସମୟର ଅପଚୟ ଘଟୁଛି। ତେଣୁ ବିଭିନ୍ନ ରେଲୱେ ଲାଇନକୁ ବର୍ତ୍ତମାନ କ'ଣ କରିଦିଆଯାଉଛି? ବ୍ରଡ୍ ଗେଜ୍ରେ ପରିଣତ କରିଦିଆଯାଉଛି। ତାହେଲେ ଏଇଭଳି ଭାବରେ ଆପଣ ଦେଖିଲେ ବିଭିନ୍ନ ଗେଜ୍ର ରେଳପଥ। ଚାଲନ୍ତୁ ଆଲୋଚନା କରିବା ଆମର ଭାରତର ରେଳ ସେବା, ଦେଖିବା ଆମକୁ କିଭଳି ସେ ସେବା ଯୋଗାଉ ଅଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ରେଳ ସେବା କିଭଳି ଆମକୁ ସେ ସେବା ଯୋଗାଉଛି। ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ, ବର୍ତ୍ତମାନ ଆଉ ବାଷ୍ପଚାଳିତ ଇଞ୍ଜିନ୍ ନାହିଁ, ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ କାର୍ଯ୍ୟରେ ଲଗାଯାଉଛି ନା ନାହିଁ? ତେଣୁ ଆଗରୁ ଦେଖିବେ ବହୁତ ଧୂଆଁ ଦେଉଥିଲା, ମାନେ ଯେଉଁ ଟ୍ରେନ୍ ଚାଲୁଥିଲା, କିନ୍ତୁ ଏବେ ପୁରା ବୈଦ୍ୟୁତିକ ରେଳ ଇଞ୍ଜିନ୍ ହେଇଗଲାଣି, ସବୁ ଇଲେକ୍ଟ୍ରିକ୍ କରେଣ୍ଟରେ ସବୁ ଚାଲୁଛି। ଏବଂ ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥା ପ୍ରଚଳନ କରାଯାଉଛି, ବିଭିନ୍ନ ସିଗ୍ନାଲ ବ୍ୟବସ୍ଥା ରେଲୱେରେ। ତାମାନେ ପୂର୍ବେ ଯଦି କହିବେ, ଯେତେବେଳେ ରେଳପଥ ଚାଲୁଥିଲା, ଯେତେବେଳେ, ସରି ସାଙ୍ଗମାନେ, ଯେତେବେଳେ ଟ୍ରେନ୍ ଚାଲୁଥିଲା, ଯେତେବେଳେ ଟ୍ରେନ୍ ଆପଣଙ୍କର ଯାଉଥିଲା, ତା ଆଗରେ ଜଣେ ଘୋଡ଼ାରେ ଜଣେ ପତାକା ଧରିକି ଯାଉଥିଲା ଦିନ ବେଳା। ରାତି ବେଳା ଜଣେ ଗୋଟେ ଆଲୁଅ, ଯେଉଁ କହୁଛନ୍ତି ମଶାଲ, ମଶାଲ ଧରିକି ଜଣେ ଯାଉଥିଲା। ଘୋଡ଼ାରେ ଯାଉଥିବ ଆଗେ ଆଗେ, ପଛରେ ଟ୍ରେନ୍ ଯାଉଥିବ। ସିଗ୍ନାଲ ବ୍ୟବସ୍ଥା ଏତେ ନଥିଲା ନା ନାଇଁ? କିନ୍ତୁ ଏବେ ବହୁତ ପ୍ରକାର ସିଗ୍ନାଲ ବ୍ୟବସ୍ଥା ଆସିଲାଣି। ଆପଣ ଯଦି ଦେଖିବେ, ଟ୍ରେନ୍ ପଛପଟେ କ୍ରସ୍ ମାର୍କିଂ, ତା ସାଇଡ଼୍ରେ ରୋଡ଼ କଡ଼ରେ ବିଭିନ୍ନ ଯେଉଁ ମାଇଲ ଖୁଣ୍ଟରେ ଲେଖା ହେଇଥିବ ବିଭିନ୍ନ ନମ୍ବର ବାଇ ଏତିକି ବାଇ ଏତିକି ଲେଖା ହେଇଥିବ ଏବଂ ଆପଣଙ୍କର ଲେଖା ହେଇଥିବ ଡବ୍ଲ୍ୟୁ, WL, ଏଇଭଳି ଭାବରେ ସି, ଏଇଭଳି ଭାବରେ ବିଭିନ୍ନ ସିଗ୍ନାଲ ବ୍ୟବସ୍ଥା ଆସିଲାଣି। ଗୋଟେ ଷ୍ଟେସନରୁ ରେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି ଟ୍ରେନ୍, ଗୋଟେ ଷ୍ଟେସନରୁ ଯେପର୍ଯ୍ୟନ୍ତ ଟ୍ରେନ୍ ନ ଛାଡ଼ିଛି, ଆଉ ଗୋଟିଏ ଷ୍ଟେସନରୁ ଟ୍ରେନ୍ ଛାଡ଼ିବ ନାହିଁ ନା ନାଇଁ? ଏଇଭଳି ଭାବରେ ଆମେ ଯଦି ଦେଖିବା, ବାଲାନ୍ସ ଗୋଟେ କ୍ରିଏଟ୍ ହେଉଛି, ଯାହାଫଳରେ ଆମର ରେଲ ସିଷ୍ଟମ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଚାଲିଛି ନା ନାଇଁ? ତେଣୁ ଦେଖନ୍ତୁ ଆଉ କ'ଣ ହେଉଛି। ଶୀତତାପ ନିୟନ୍ତ୍ରିତ ଯାତ୍ରୀବାହୀ ବଗି, ଶୀତତାପ ନିୟନ୍ତ୍ରିତ ବଗି, ଆପଣଙ୍କର AC, first AC, second AC ନା ନାଇଁ, ଆପଣ ଆପଣଙ୍କର ଥାର୍ଡ଼ ଏସି, ଏଇଭଳି ଭାବରେ ନା ନାଇଁ, ଏଇଭଳି ଭାବରେ ଆପଣଙ୍କର ସବୁ ବଗି ଅଛି। ଦ୍ରୁତଗାମୀ ଟ୍ରେନ୍, ଆପଣଙ୍କର ହାଇ ସ୍ପିଡ୍ ଟ୍ରେନ୍ ଚାଲୁଛି। ରାଜଧାନୀ କଥା କହିବା, ଶତାବ୍ଦୀ କଥା କହିବା, ବନ୍ଦେ ମାତରମ୍ କଥା କହିବା ନା ନାଇଁ, ଏଇଭଳି ଭାବରେ ମଧ୍ୟ ଆପଣଙ୍କର ଯେଉଁ ସମ୍ପର୍କ କ୍ରାନ୍ତି, ବନ୍ଦେ ଭାରତ ଟ୍ରେନ୍ ହେଲା, ବନ୍ଦେ ଭାରତ ଟ୍ରେନ୍, ଏଇଭଳି ଭାବରେ ଇଣ୍ଟରସିଟି ଦ୍ରୁତଗାମୀ ଟ୍ରେନ୍ ସବୁ ପ୍ରଚଳନ କରାଯାଉଛି। ବର୍ତ୍ତମାନ ତ ମେଟ୍ରୋ ଆସିଗଲାଣି, ଆଉ ଅଳ୍ପ ଆଉ 2-3 ବର୍ଷ ପରେ ମଧ୍ୟ ଆପଣଙ୍କର ବୁଲେଟ୍ ଟ୍ରେନ୍ ଆସିଯିବ ନା ନାଇଁ? ଆଉ ସେ ଜିନିଷ ନାହିଁ, ବୁଲେଟ୍ ଟ୍ରେନ୍। ମେଟ୍ରୋ ଟ୍ରେନ୍ ତ ପଳେଇ ଆସିଲାଣି, ଆଉ କିଛି ସମୟ ଗଲା ପରେ ବୁଲେଟ୍ ଟ୍ରେନ୍ ଆସିବ। ତେଣୁ ଦେଖନ୍ତୁ ସାଙ୍ଗମାନେ, ସ୍ଥାନ ଆରକ୍ଷଣ ମାନେ ଯେଉଁ ଆପଣ ଯେଉଁ ରିଜର୍ଭେସନ୍ କରୁଛନ୍ତି, ସେଥିରେ ଆପଣଙ୍କର ରହୁଛି କମ୍ପ୍ୟୁଟରୀକରଣ। ଆପଣ ଘରେ ବସିକି ମୋବାଇଲରେ ମଧ୍ୟ ଯୁଆଡ଼େ ଯିବେ ମାନେ ଟିକେଟ୍ କରିପାରିବେ, କିଛି ଅସୁବିଧା ନାହିଁ ନା ନାଇଁ? ତେଣୁ ଯାତ୍ରା ସମୟରେ ଯାତ୍ରୀମାନଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ରେଳବାଇ ଦ୍ୱାରା କରାଯାଇଛି। ତେଣୁ ଆପଣଙ୍କର ଯେଉଁ ଖାଇବା ପିଇବା ବ୍ୟବସ୍ଥା, ସେ ଟ୍ରେନରେ ମଧ୍ୟ କିଛି କିଛି ଟ୍ରେନରେ ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଅଛି। ନହେଲେ ବଡ଼ ବଡ଼ ଯେଉଁ ଆପଣ କହିବେ ଯଦି ବଡ଼ ବଡ଼ ରେଲୱେ ଷ୍ଟେସନ ମାନଙ୍କରେ ମଧ୍ୟ ରନ୍ଧା ଚାଲିଛି, ସେଠୁ ସବୁ ଖାଦ୍ୟ ଆପଣଙ୍କର ଟ୍ରେନରେ ପଠାଯାଉଛି। ତାହେଲେ ଏଇଭଳି ଭାବରେ ବଡ଼ ବଡ଼ ଟ୍ରେନ୍ ଯଦି କଥା କହିବା ଆମେ ବା ବିଭିନ୍ନ ଟ୍ରେନରେ ଆପଣଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା ସବୁ ଅଛି। ସ୍ଥାନ ଆରକ୍ଷଣ ଆପଣ କରିପାରୁଛନ୍ତି। ଏବଂ ଦେଖନ୍ତୁ, ସ୍ୱାଧୀନତା ପରେ ରେଳ ବିଭାଗକୁ ଜାତୀୟକରଣ କରାଗଲା। ତାମାନେ ଭାରତ ଜାଣିଛନ୍ତି, ଭାରତର ଯେଉଁ ରେଳପଥ ଥିଲା ସେସବୁ ଫାଷ୍ଟ ହେଇଥାନ୍ତା, କିନ୍ତୁ ଆମ ଯେଉଁ ଭାରତ ବିଭକ୍ତ ହେଇଗଲା, ମାନେ ଭାରତ ପାକିସ୍ତାନ ହେଇଗଲା ଦୁଇଟି ଦେଶ, ଆପଣଙ୍କର ରେଳପଥ ମଧ୍ୟ ବିଭକ୍ତ ହେଇଗଲା। ଏବଂ ଯଦି ଆମେ କହିବା, ସ୍ୱାଧୀନତା ପରେ ପରେ ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟକୁ, ରେଳ ବିଭାଗକୁ କ'ଣ କରାଗଲା? ଜାତୀୟକରଣ କରାଯାଇଛି। କେନ୍ଦ୍ର ସରକାର ବା ସରକାର ଏହାର ଦାୟିତ୍ୱ ନେଇଛନ୍ତି ଏବଂ ପରିଚାଳନା ଦାୟିତ୍ୱ କାହାକୁ ଦେଇଛନ୍ତି? ରେଳବାଇ ବୋର୍ଡ, ରେଲୱେ ବୋର୍ଡକୁ ଏହାକୁ ମାନେ ଯେଉଁ ରେଳ ବିଭାଗର ଦାୟିତ୍ୱ ଦିଆଯାଇଛି ରେଳବାଇ ବୋର୍ଡ଼କୁ। ହେଲା, ତାହେଲେ ଏଇଭଳି ଭାବରେ ଆପଣଙ୍କର ସବୁ ଚାଲିଛି। ସିଗ୍ନାଲ ସିଷ୍ଟମ କଥା କହିଲେ ଏବଂ ଆପଣଙ୍କର ବାଷ୍ପ ଚାଳିତ ଇଞ୍ଜିନ୍ ଜାଗାରେ ବର୍ତ୍ତମାନ ଆପଣଙ୍କର ଡିଜେଲ ଚାଲିଲା। ଡିଜେଲ ପରେ ପରେ ଏବେ ବର୍ତ୍ତମାନ ସବୁ ଆପଣଙ୍କର ବୈଦ୍ୟୁତିକ ନା ନାଇଁ, ଯେଉଁ ଇଲେକ୍ଟ୍ରିରେ ଚାଲିବ ଏବଂ ସିଗ୍ନାଲ ବ୍ୟବସ୍ଥା ମଧ୍ୟ ସେଇଭଳି ହେଇଗଲାଣି ରେଲୱେରେ। ତାପରେ ଆପଣଙ୍କର ଏସି କୋଚ୍ ସବୁ ଅଛି ନା ନାଇଁ? ଏସି ସ୍ଲିପର କଥା କହିବା ଆମେ, ବହୁତ ପ୍ରକାରର ସବୁ ଅଛି ନା ନାଇଁ? ତାହେଲେ ଆମର ରିଜର୍ଭେସନ୍ ମଧ୍ୟ କରିପାରୁଛେ, ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ସେଥିରେ ଅଛି। ଏବଂ ସ୍ୱାଧୀନତା ପରେ ରେଳ ବିଭାଗକୁ ଜାତୀୟକରଣ କରାଗଲା ଏବଂ ରେଳବାଇ ବୋର୍ଡ଼କୁ ତା ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ରେଲୱେ ମଣ୍ଡଳ, ଯେଉଁଟାକୁ ଆମେ କହୁଛେ ଭାରତର ରେଳପଥ ମଣ୍ଡଳ, ଯେଉଁଟାକୁ ଆମେ କହୁଛେ ବିଭିନ୍ନ 18ଟା ହେଇଗଲାଣି, ଆମେ ଦେଖିବା, ସେ କଥା ଆଲୋଚନା କରିବା। ଏବଂ ମେଟ୍ରୋ ଟ୍ରେନ୍ କଥା ଯେଉଁ ଆଗାମୀ ଭିଡ଼ିଓରେ ଆମେ ପଢ଼ିବା ମେଟ୍ରୋ ଟ୍ରେନ୍ ବିଷୟରେ ଏବଂ ଭାରତର ଯେଉଁ ରେଳପଥ ଦୀର୍ଘତମ କେଉଁଠି ଅଛି, କେଉଁଠି ସର୍ଟ ରେଲୱେ ଅଛି, ସବୁ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।